ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣୀଡିହି ଥାନା ଅନ୍ତର୍ଗତ ମଲ୍ଲିକାଦେଇପୁର ଗ୍ରାମରେ ଏକ ଅଭିଯୋଗ ହୋଇଛି। ସ୍ଥାନୀୟ ନାଇକାଣୀଡିହି ଥାନାରେ ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର ସତ୍ୟଭାମା ପ୍ରଧାନ ସ୍ୱାମୀ ବିମାଧର ସିଂ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କର ସ୍ବାମୀ ଘରେ ନଥିବା ବେଳେ ତାଙ୍କର ଶ୍ୱଶୁର ଶାଶୁ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ସତ୍ୟଭାମା ପ୍ରଧାନଙ୍କ ସ୍ୱାମୀ ଜଣେ ବୃତ୍ତିରେ ଗାଡ଼ି ଡ୍ରାଇଭର। ସେ ସବୁ ସମୟରେ ଘରେ ରୁହନ୍ତି ନାହିଁ। ସତ୍ୟଭାମା ପ୍ରଧାନଙ୍କ କହିବା କଥା, ତାଙ୍କ ସ୍ୱାମୀଙ୍କ ସାନ ଭାଇ, ମଝିଆ ଭାଇ, ତାଙ୍କ ବାପା ମା ବହୁତ ଦିନରୁ ତାଙ୍କୁ ଅସୁବିଧାରେ ରଖିଥିଲେ। ଏମିତିକି ତାଙ୍କର ଗୋଟିଏ ପୁଅ ଓ ଝିଅକୁ ଘରେ ବନ୍ଦ କରି କିରୋସିନି ଢାଳିଦେବାର ଧମକ ମଧ୍ୟ ଦେଇଥିଲେ। ସାମାନ୍ୟ ଜମି ଜମାକୁ କେନ୍ଦ୍ର କରି ଏମିତି ଏକ ଘଟଣା ଘଟିଛି ବୋଲି ସେ କହିଥିଲେ। ଏ ସମ୍ପର୍କରେ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଥାନା ଅଧିକାରୀ କହିଛନ୍ତି କି ଆଗରୁ ମଧ୍ୟ ଅଭିଯୋଗ ଆସିଛି। ଏମିତି ଘଟଣା ବହୁବାର ପରିବାର ମଧ୍ୟରେ ଘଟୁଛି। ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ କରିଛନ୍ତି ପୋଲିସ କହିଥିଲେ। ଅପରପକ୍ଷରେ ସତ୍ୟଭାମାଙ୍କର ଶ୍ୱଶୁରଙ୍କ ସହ ଅନ୍ୟମାନଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ବୁଝିଲେ ନାଇଁ, ଆପଣଙ୍କ ପରିଚୟଟା?
ବିମ୍ବାଧର ସିଂ।
ଆଉ ଥାନାକୁ ଆସିଥିଲେ ଆଜି କ'ଣ ପାଇଁ ଆସିଥିଲେ?
ଏ ଥାନାକୁ ଆସିଥିଲି, ମୁଁ ଘରେ ନଥିବା ଅବସ୍ଥାରେ କି ଦି ଭାଇ ଲକ୍ଷ୍ମୀଧର ସିଂ ଏବଂ ବଂଶୀଧର ସିଂ, ବିଶ୍ୱନାଥ ସିଂ ବାପା, ଗୀତାଧର ସିଂ ମୋ ମା, ଏମାନେ ଗଣ୍ଡଗୋଳ ସୃଷ୍ଟି କରି ମୋ ସ୍ତ୍ରୀ କି ଆଉ ମୋ ଛୁଆଙ୍କୁ ଅତ୍ୟାଚାର କରି ଚାବି ପକେଇକି ଧକ୍କା ମାରି କାଢ଼ି ଦେଇକି ଚାବି ପକେଇ ଦେଇଛନ୍ତି। ଆଉ ନ ବାହାରିଲେ ଆମେ ଏସିଡି ପକେଇକି ଜାଳିଦମୁ ବୋଲି ତାଙ୍କୁ ଧମକ ଦିଆହେଇଛି ମୋତେ। ମୁଁ ଥିନି ନାହିଁ, ମୁଁ ଗାଡ଼ି ନେଇକି ଯାଇଥିନି। ଏମାନେ ଫୋନ୍ କଲେ ଯେ ଏଇ ଅବସ୍ଥାର ଆମେ ଥାନାରେ ବସିଛୁ, ତମ ଆସିବା ଯା, ଆମେ ଅପେକ୍ଷା କରିକି ଅଛୁ। ମୁଁ ଆସିକି ଶୁଣିଲା ବେଳକୁ ଇଏ ଥାନାରେ ବସିଛନ୍ତି। ଆଉ ମ୍ୟାଡ଼ାମକୁ ସେମାନେ ଜଣେଇଛନ୍ତି। ଆଉ କ'ଣ ଅଛି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ। ନ୍ୟାୟ ଆମେ କେମିତି ପାଇମୁ, ଆମେ କେମିତି ସ୍ଥାୟିତ୍ୱ ନ ଆମକୁ ମିଳାଯିବ, ଆମେ ସ୍ତ୍ରୀ ପିଲା ଛୁଆଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ ଆମକୁ ଇଏ କରାଯାଉ। ଆଉ ବର୍ତ୍ତମାନ ପାଇଁ ବି ଧମକ ଦେଉଛନ୍ତି, ତମେ ଯଦି ଘରକୁ ଫେରିବ ଆମେ ତମକୁ ଜୀବନରୁ ମାରିଦେବୁ।
ଏ ଧମକ କିଏ ଦେଉଛନ୍ତି ଆପଣ?
ଲକ୍ଷ୍ମୀଧର ସିଂ ଏବଂ ବଂଶୀଧର ସିଂ।
ଲକ୍ଷ୍ମୀଧର ସିଂ, ବଂଶୀଧର ସିଂ ଆପଣ କ'ଣ ହେବେ?
ଭାଇ ହେବେ।
ଯୋଉ ପ୍ରଶାସନ ତରଫରୁ ବର୍ତ୍ତମାନ ପୋଲିସ ଆପଣଙ୍କୁ କ'ଣ?
ପ୍ରଶାସନ ଏଇଆ କହୁଛନ୍ତି ଯେ ଆମେ ତ ତାଙ୍କୁ ଡାକୁଛୁ, ସେମାନେ ଆସୁନାହାନ୍ତି। ଆଉ ଆମେ ସେ ନ୍ୟାୟ ଭିତରେ ଅଛୁ। ସେମାନଙ୍କୁ କହୁଛନ୍ତି ଆମେ ଡାକିଛୁ, ସେମାନେ ଆସିଲେ ଯାହା ବିଚାର ନେବା। ଏପର୍ଯ୍ୟନ୍ତ ସେମାନେ ଆସିକି ପହଞ୍ଚି ନାହାନ୍ତି।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।